ରୁଷର ଘନ ଘନ ଆକ୍ରମଣରେ ଥରହର ୟୁକ୍ରେନ। ଆକାଶରୁ ଖସୁଛି ରୁଷ ଗୋଳା ବାରୁଦ। ଛାରଖାର ହେଉଛି ୟୁକ୍ରେନ, ଯାଉଛି ସାଧାରଣ ଜନତାଙ୍କ ଜୀବନ। ବିଳିବିଳେଇ ହେଉଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ହାତ ପାତି ମାଗୁଛନ୍ତି ଅସ୍ତ୍ରଶସ୍ତ୍ର। ହେଲେ ଯୁଦ୍ଧ ଆରମ୍ଭ ପରେ ୟୁକ୍ରେନ ସହ ଛିଡ଼ା ହୋଇଥିବା ଆମେରିକା ସମେତ ୟୁରୋପୀୟ ଦେଶରେ ରାଜନୈତିକ ସଙ୍କଟ ଜଟିଳ ହେବାରେ ଲାଗିଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଓ ୟୁରୋପର ଅଧିକାଂଶ ନେତାଙ୍କୁ ଡରାଉଛି ପୁଟିନ ଡର। ୟୁକ୍ରେନ ସମର୍ଥନରେ ବାହାରିଥିବା ୟୁରୋପୀୟ ରାଷ୍ଟ୍ରନେତାଙ୍କ ଆସନ ଟଳମଳ ସ୍ଥିତିରେ। କାହାର ପ୍ରଧାନମନ୍ତ୍ରୀ ପଦ ଯାଉଛି ତ କାହାର ରାଷ୍ଟ୍ରପତି ଆସନ ଖଣ୍ଡାଧାରରେ ଲଟକିଛି। ଏହାକୁ ୟୁକ୍ରେନ ଯୁଦ୍ଧ ସହ ଯୋଡ଼ି ଏକ ସଂଯୋଗ କହିପାରନ୍ତି। ହେଲେ ମାଷ୍ଟର ଷ୍ଟ୍ରୋକ୍ ଖେଳିବାରେ ଧୁରନ୍ଧର ପୁଟିନ ଯଦି ଏହି ରାଜନୈତିକ ଅଦଳ ବଦଳ ପଛରେ ଥିବେ, ତେବେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଆସନ୍ତୁ ଜାଣିବା ଏମିତି କିଛି ନେତାଙ୍କ ସମ୍ପର୍କରେ, ଯେଉଁମାନେ ୟୁକ୍ରେନ ସମର୍ଥନରେ ବାହାରି ପୁଟିନଙ୍କ ସହ ଶତ୍ରୁତା କରିବା ସହ ନିଜ ରାଜନୈତିକ କ୍ୟାରିୟରକୁ ଅନ୍ଧାରକୁ ଠେଲି ଦେଇଛନ୍ତି। ଏହି କ୍ରମରେ ଲାଟେଷ୍ଟ ଅପଡେଟ୍ ଆସିଛି ଏଷ୍ଟୋନିଆରୁ। ଆମେରିକା ଓ ନାଟୋ ବଳରେ କୁଦୁଥିବା ଇଷ୍ଟୋନିଆ ପ୍ରଧାନମନ୍ତ୍ରୀ କାଜା କାଲାସ ଇସ୍ତଫା ଦେଇଛନ୍ତି। ଆଉ ସେଇ ଗୋଟିଏ ଦିନରେ ଇଟାଲୀ ପ୍ରଧାନମନ୍ତ୍ରୀ ମାରିଓ ଦ୍ରାଘି ମଧ୍ୟ ଇସ୍ତଫା ଦେଇଛନ୍ତି। ତେବେ ଇଟାଲୀ ରାଷ୍ଟ୍ରପତି ତାଙ୍କୁ ସଂସଦ ଆସିବାକୁ କହିଛନ୍ତି। ହେଲେ ଦ୍ରାଘିଙ୍କ ପାଇଁ ଇଟାଲୀ ପିଏମ୍ ପଦରେ ରହିବା ଏବେ ସମ୍ଭବ ହେବା ପରି ଲାଗୁନି। ଏହି କ୍ରମର ସବୁଠାରୁ ବଡ଼ ଓ ଚର୍ଚ୍ଚିତ ଇସ୍ତଫା ଦେଇଥିବା ଚେହେରା ହେଉଛି ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କର। ପୁଟିନଙ୍କୁ ଖୋଲା ଧମକ ଦେବା ସହ ୟୁକ୍ରେନ ପାଇଁ ନିଜ ଅସ୍ତ୍ରାଗାର ଖୋଲି ଦେଇଥିବା ଜନସନ ନିଜ ଚୌକି ବଞ୍ଚାଇବାକୁ ମଧ୍ୟ ସକ୍ଷମ ହୋଇନାହାନ୍ତି। ପୁଟିନଙ୍କୁ ପଦେ ପଦେ କଥାରେ ପରମାଣୁ ଆକ୍ରମଣ ଧମକ ଦେଉଥିବା ବୋରିସ୍ ଜନସନଙ୍କ ବଲ୍ବ ଫ୍ୟୁଜ୍ ହୋଇଯାଇଛି। ଏବେ ଜାଣନ୍ତୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନାଫତାଲି ବେନେଟଙ୍କ ସମ୍ପର୍କରେ। ଉଭୟ ରୁଷ ଓ ୟୁକ୍ରେନ ସହ ଭଲ ସମ୍ପର୍କ ରଖୁଥିବା ବେନେଟ ଯୁଦ୍ଧ ବନ୍ଦ କରିବାକୁ ବହୁତ ଚେଷ୍ଟା କରିଥିଲେ। ଏପରିକି ରୁଷ ଯାଇ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ବୁଝାଇବାକୁ ମଧ୍ୟ ପ୍ରୟାସ କରିଥିଲେ, ଯାହାର କିଛି ଲାଭ ହୋଇନଥିଲା। ଏମିତି ସ୍ଥିତିରେ ବେନେଟକୁ ତାଙ୍କ ଚୌକି ହରାଇବାକୁ ପଡ଼ିଛି। ପ୍ରଧାନମନ୍ତ୍ରୀ ପଦରୁ ବେନେଟଙ୍କ ଇସ୍ତଫା ପରେ ୟର ଲାପିଡ ଦେଶର ନୂଆ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଏବେ ଆସନ୍ତୁ ଫ୍ରାନ୍ସ ବୁଲି ଆସିବା। ବିଶ୍ୱର ଅନ୍ୟତମ ପ୍ରଭାବଶାଳୀ ରାଷ୍ଟ୍ରନେତା ମାକ୍ରୋନଙ୍କୁ ତ ଜାଣିଥିବେ। ରୁଷ ସହ ଭଲ ସମ୍ପର୍କ ପରେ ବି ଏହି ନାଟୋ ଦେଶ ଆମେରିକା ସହ ମିଶି ୟୁକ୍ରେନ ସପକ୍ଷରେ ଖୋଲାଖୋଲି ଛିଡ଼ା ହୋଇଛି, ଯାହାର ପରିଣାମ ମାକ୍ରୋନଙ୍କୁ ଉଠାଇବାକୁ ପଡ଼ିଛି। କିଛିଦିନ ପୂର୍ବରୁ ସ୍ଥିତି ଏମିତି ହୋଇଥିଲା ଯେ ମାକ୍ରୋନ ବହୁମତ ହରାଇଥିଲେ ଓ ତାଙ୍କ ରାଷ୍ଟ୍ରପତି ଚୌକି ପ୍ରତି ବିପଦ ସୃଷ୍ଟି ହୋଇଥିଲା। ହେଲେ ଅଳ୍ପକେ ମାକ୍ରୋନ ଏଥିରୁ ବର୍ତ୍ତି ଯାଇଥିଲେ। ଶୁଣିବାକୁ ମିଳେ, ମାକ୍ରୋନ ରାଷ୍ଟ୍ରପତି ଆସନରେ ଯଦି ଅଛନ୍ତି, ତାହା କେବଳ ଭାରତ ପାଇଁ ସମ୍ଭବ ହୋଇଛି, କାରଣ ଭାରତ ଉଭୟ ଫ୍ରାନ୍ସ ଓ ରୁଷ ସହ ଭଲ ସମ୍ପର୍କ ରହିଛି, ଯାହା ତାଙ୍କ ପାଇଁ ସହାୟକ ହୋଇଥିଲା। ଏବେ ଆସିବା ସୁପର ପାୱାର ଆମେରିକାକୁ। ଏଠାରେ ବି ପୁଟିନ ଓ ରୁଷର ପ୍ରଭାବ ଏମିତି ପଡ଼ିଛି ଯେ ସୁପର ପାୱାରର ସୁପରମ୍ୟାନ ଅଙ୍କଲ ଜି ଜୋ ବାଇଡେନଙ୍କ ପାଇଁ ଅଲ୍ is not well ଭଳି ସ୍ଥିତି। ତାଲିବାନକୁ ପିଠି ଦେଖାଇ ଆଫଗାନିସ୍ତାନଙ୍କ ବିଶ୍ୱାସରେ ବିଷ ବୋଳିଥିବା ବାଇଡେନଙ୍କ ରେଟିଂ ୟୁକ୍ରେନ ଯୁଦ୍ଧ ଆରମ୍ଭରୁ କମିବାରେ ଲାଗିଛି। Bureau report, Nandighosh digital.